ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ଏଇଟା ଦେଖୁନ୍, କେତେ ସକାଳୁ ସକାଳୁ ପୁରା ପହଞ୍ଚି ଯାଉଛି। ଆଉ ବସ୍ଟା ବହୁତ ସୁବିଧା ଏ। ତ ଦେଖୁନ୍, ଆଉ ଏଇଥର ଆମେ ବସ୍ ଆସିଛୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଆସିଛୁ କାହା ଲାଗି? ପୁରୀ ଯିବାର୍ ଲାଗି। ତ ଭୁବନେଶ୍ୱର ଆସିକିରି ଇନେ ଫ୍ରେଶ୍ ହେଇଗଲୁ। ଦେଖୁନ୍, ବସ୍ ଷ୍ଟାଣ୍ଡ ବରମୁଣ୍ଡା। ଆଉ ଏଇନେ ସବୁ ପ୍ରକାର ସୁବିଧା ଅଛି। ତ ଫେର୍ ଫ୍ରେଶ୍ ହେଇକିରି ଫେର୍ ଏଇଟା ପଲେଇ ଆସିଲୁ, ମାନେ ବସ୍ ଥି ପୁରୀ। ଆଉ ପୁରୀକେ ପହଞ୍ଚିଗଲୁ 9 କି 10 ବଜେ। ତ 10 ବଜେ ପହଞ୍ଚିକିରି ଏଇଟା ଆମେ ଆଉ କାଣା କର୍ମୁ ବୋଇଲୁ। ଆଉ ସମୁଦ୍ରକେ ଦେଖିକିରି ତ ମାନେ ବହୁତ ଖୁସି ଲାଗୁଥିଲା। ତ କାଣା କହେସନ୍ କି, ଆଉ ସମସ୍ତେ ଗାଧୁଥିଲେ, ତ ଆମକେ ବି ରହିକି ଆଉ ମନେ ଲାଗିଲା, ଚାଲ ଗାଧି ଯିମା ବୋଇଲୁ, ଗାଧିକି ବାହାରିଲୁ। ଆଉ ଏଇଥର ମୁଇଁ, ଜଲି, ନାନୀ ଆଉ ତାର୍ ବାପା, ତାର୍ପରେ ମୋର୍ ଦେଢ଼ ଶ୍ୱଶୁର, ଜେଠେନ୍ ଆଉ ମୋର୍ ଝିଆରୀ, ଏନ୍ତା ହେଇକିରି ଆମେ ସମସ୍ତେ ଯାଇଥିଲୁ। ତ ବହୁତ ବଢ଼ିଆ ଲାଗଲା। ତ ଫ୍ରେଣ୍ଡସ୍, ଫେର୍ ଚାଲୁନ୍, କେନ୍ତା କାଣା ମସ୍ତି କଲୁ, କାଣା ବୁଲିଗଲୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଭିଡ଼ିଓକେ ସ୍କିପ୍ ନି କରିକିରି ଫୁଲ୍ ୱାଚ୍ କରିବେ ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏନେ ମୁଇଁ, ମୋର୍ ଝିଆରୀ, ମୋର୍ ଜେଠେନ୍ ଆଉ ମୋର୍ ଦେଢ଼ ଶ୍ୱଶୁର ଆଉ ସବୁ ଗଲେନ। ତ ଏଇଟା ଆମେ ବାହାରି ଗଲୁ। ତାପରେ ଏଇଟା ଛକେ ଛକେ ନ ମିଲୁଥିଲା ପଇଡ଼। ଆଉ ପଇଡ଼ ଦେଖିଲେ ମୋତେ ତ ବହୁତ ଇଚ୍ଛା ଲାଗ୍ସି ପିଇବାର୍ ଲାଗି। ଆଉ ତାର ବାପା କହିଲେ, ଟିକେ ପିଇଦିଅ କହିଲେ। ସମସ୍ତେ ଏଇଟା ପିଇଦେଲୁ ପଇଡ଼। ଆଉ ତାର୍ପରେ ଏଇଟା ବାହାରି ଗଲୁ ସମୁଦ୍ର ଦି। ଆଉ ସମୁଦ୍ର ନେ ଦେଖ କେତେ ଭିଡ଼, ସମସ୍ତେ ଗାଧୁଥିବେ। ଆଉ ଘରେ ଆଉ କେତେ ଲଜ୍ ନାଇଁ ହେଲେ ଶୁଇଥିବ ନା। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଆମେ ଏତ୍କି ବେଲୁ ଦର୍ଶନ କରିନି ଯୋଉ କହିଲୁ, କାହିଁକି ଖରାଥି ଟିକେ ଲାଇନ୍ ଲମ୍ବ ବେଲେ ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ସନ୍ଧ୍ୟାନେ ଯିମା ବୋଲିକିରି ଏଇଟା ଫାଷ୍ଟ ଆମେ ଗାଧିକି ବାହାରି ଗଲୁ। ଆଉ ସମୁଦ୍ରର ଭ୍ୟୁ ତ ବହୁତ ବଢ଼ିଆ ଲାଗ୍ସି। ସମୁଦ୍ରକେ ଗଲେ ଆଉ ନି ଗାଧିକିରି ଆସ୍ଲନ। ତ ଫ୍ରେଣ୍ଡସ୍, ଏଇଟା ଆମେ ସମସ୍ତେ ବାହାରି ଗଲୁ ଗାଧବାର୍ ଲାଗି। ଆଉ ଏଇଥର ତ ମୋର୍ ଦେଢ଼ ଶ୍ୱଶୁର ଆଉ ମୋର୍ ଜେଠେନ୍ ବହୁତ ଏନ୍ଜୟ କରିଛନ୍, ଆଉ ମୋର୍ ଝିଆରୀ ବି, ମାନେ ସେମାନକେ ଯେନ୍ତା ନୂଆ ଲେଖେ ନି ଲାଗଲା। ତ ବହୁତ ଏନ୍ଜୟ କରିଛନ୍, ବହୁତ ଭଲ୍ ଲାଗଲା।
ଆସିଛେ ଆଉ ଇନେ ବସିଛି।
ତ ଫିର୍ ଇନେ ଆମେ ନାନୀ କହିଲା ମୁଇଁ ନି ଗାଧେ, ତ ସେଥିର୍ଲାଗି ଏଇଟା ତିନିଟା ଚୌକି ଆମେ କରି ପକାଲୁ, ଜଲି ଆଉ ନାନୀ। ଆଉ ନାନୀ ଆଉ ତ ସିଆଡ଼େ ଗାଧୁଥିଲେ, ତାଙ୍କୁ ଗାଧବାର୍ ଥି କେହି ନି ପାରନ୍। ତ ଫିର୍ ଏଇଟା ପଲେଇ ଆସିଲା କାଙ୍କେର୍। ଆଉ ସମୁଦ୍ର କୂଲେ ବସିଥିବ କିନି, କେତେ ଜିନିଷ୍ ଆସୁଥିସି ଖାଇବାର୍ ଲାଗି, ଘିନବାର୍ ଲାଗି ଯେ ଗଲାନ। ତ ଫେର୍ ଫାଷ୍ଟ ପଲେଇ ଆସିଲା କାଙ୍କେର୍। ଆଉ ଗୁଟେ ଜିନିଷ୍ ଘିନବ କିନି, ସମସ୍ତେ ପୁରା ଖୁଚି ହେଇଯିସନ୍। ଯିଏ ଆଇଲେ ଖାଲି ପଚରେଇ ହଉଥିସନ୍, ଏଇଟା ନେବ, ସେଟା ନେବ, ନେବ କହିକିରି। ତ ଏନ୍ତି ଏ, ଆଉ ଭଲ୍ ବି ଲାଗ୍ସି। ତ ଫ୍ରେଣ୍ଡସ୍, ସେନେ ବସିକିରି ଆମେ ସବୁ ଏନ୍ଜୟ କରୁଛୁଁ। ଆଉ ନାନୀ ଆଉ ସିଆଡ଼ୁ ଗାଧୁଛନ୍। ଆଉ କାକେର୍ ଖାଇ ସାରିଲୁ କି ଦେଖୁନ୍, ପାପଡ଼ ବି ପଲେଇ ଆସିଲା। ତ ପାପଡ଼ ଟିକେ ଖାଇମା ବୋଇଲି ମୁଇଁ। ଫିର୍ ଏଇଟା ପାପଡ଼ ଖାଇ ସାରିଦେଲୁ। ଆଉ ବହୁତ ସାରା ଏନ୍ଜୟ କରିଛୁଁ, ବହୁତ ବଢ଼ିଆ ଲାଗଲା। ଆଉ ତାର୍ପରେ ଗାଧମି ବୋଇଲି। ତ ଏଇଟା ଜଲି ଆଉ ସବୁ ଗଲେନ ଗାଧି। ଆଉ ନାନୀ ଆଉ ତ ଦାଦା ଅଲରେଡ଼ି ଗାଧୁଛନ୍। ତ ତାର୍ ବାପା ବି ଗାଧୁଥିଲେ। ତ ମୋତେ କେତେ ଥର ଡାକୁଥିଲେ, ଆସ ଆସ କହିକିରି, ଯେ ମୁଇଁ ନାଇଁ, ଆଉ ଟିକେ ହୁଅ, ଯିବି କହିଲି। ତ ଏଇଟା ଫେର୍ ଜଲି ମୋତେ ଏଇଟା ଡାକିକି ପଲେଇ ଆସିଲା। ତ ଫ୍ରେଣ୍ଡ, ଦେଖୁନ୍, ସମୁଦ୍ରର ଭ୍ୟୁ ଦେଖୁନ୍, କେତେ ବଢ଼ିଆ ଅଛି ଯେ, ବହୁତ ବଢ଼ିଆ ଲାଗ୍ସି, ମାଇଣ୍ଡ ଫ୍ରେଶ୍ ପୁରା।
ଦେଖ, ଏଇଟା ଚଷମା ଆମେ ଘିନୁଛୁ। ଆଉ ଚଷମା ବାଲା ଫାଇନାଲି ପଲେଇ ଆଲା। ଲେକିନ୍ ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରବାର ଅଛି କି ନା? ଫିର୍ ପଲେଇ ଆସିଲା ପାପଡ଼। ତ ପାପଡ଼ କେ ଆଉ କେହି ନି ପଚରାଲୁ, ତ ପଲେଇ ଗଲେ।
ଲାମିନେସନ ମହାପୁରା ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେଲି ଲୋକ ନେଇନି ସେଇଥିପାଇଁ। ହଁ ଭାଇନା, ଏଇ ଦେବେନ ଭାଉଜ, ଜାଣିଛ, ଘରୁ ପଳା ଦେଇଦଉଛି।
ଠିକ ଅଛି।
ଦିଟା 100 ନା, ଦିଟା।
ତିନିଟା କି 100 ଦିଅ।
ଫେର୍ ଏଇଟା ଦେଖୁନ୍, ପଲେଇ ଆସିଲା ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଫଟୋ ମାନେ ବିକ୍ରି କରବାର୍ ଲାଗି। ଆଉ ବହୁତ ବଢ଼ିଆ ଦିଶୁଥିଲେ। ତ ଫିର୍ ଆମେ ଏଇଟା ନେଇକିରି ପଲେଇ ଆସିଲୁ ଚାରିଟା। ଆଉ ଭଲ୍ ଲାଗ୍ସି ଏନ୍ତା ସବୁ ଜିନିଷ୍ ମାନେ ଆଣବ କିନି। ଆଉ ପୁରୀ ଯିବ, ଏଇ ସବୁ ଜିନିଷ୍ ନି ଆଣଲେ ଟିକେ ଅଧୁରା ଅଧୁରା ବି ଲାଗ୍ସି। ତ ଏଇଟା ନେଇକିରି ଆମେ ପଲେଇ ଆସିଲୁ। ଆଉ ଦେଖୁନ୍, ଫଟୋ ମାନେ କେତେ ସୁନ୍ଦର ଦିଶୁଛେ ଯେ, ମାନେ ଥିଲେ ବି ମାନେ ଇଚ୍ଛା ହେବା ନେବାର୍ ଲାଗି। ତ ଏନେ ଦେଖୁନ୍, ଖରାଥି ଆଉ ବସି ମାନେ ଠିଆ ହେଇ ନି ପାରଲେ, ତ ଏନେ ଛାଏନେ କଲେ କଲେ ବସିଛନ୍।
ଗାଧି ଗାଧି ପୁରା ମାନେ ଥକି ଗଲେନ। ତାପରେ ଏଇଟା ଛାଏନେ ବସିଛନ୍ ଟିକେ। ଦେଖୁନ୍, ତାପରେ କାଣା କାଣା ଆସୁଛି, ମାନେ ଗୋଟେ ଜିନିଷ ଘିନବ।
ଆଉ ଗୋଟେ ଆସିଗଲେ ଏଛେନ୍। ଦେଖ।
ସବୁ ପୁରା ଏନ୍ତା ପଲେଇ।
ସାର ଟହରେଇ ନି ପାରିଲେ। ସିଆଡ଼େ ଦେଖ ଦୁଇ ମା ଝିକେ।
100 ଟଙ୍କା ସାର୍, ଯୋଉଟା ନେଇପାରିବେ।
କାଁ ହେଲା ମାସି? କେନ୍ତା ଲାଗୁଛେ? ଫିର୍ ଲକ୍ଷ୍ମୀ ମା, ଓହୋ। ବଢ଼ିଆ। ମସ୍ତି କରୁଛ ଦୁଇ ବହେନ। ହେଁ? କେତେ?
ଆଉ ଗୋଟେ ଫଟୋ କାଇଁ ହେଲା?
ବ୍ଲାକ୍ଟା ଭଲ ଲାଗୁଛି। ଆମକେ ଟିକେ ଟିକେ ଦେଇଦେବ ନା।
ତାରପରେ ଏଇଟା ସମସ୍ତେ ଗୋଟେ ଗୋଟେ ଚଷମା ଘିନି ପକାଲୁ। ଆଉ କେନ୍ତା ଦିଶୁଛେ। ଆଉ ପୁରୀକେ ଯିବ, ଚଷମା ନି ଘିନବ କି ଚଷମା ପିନ୍ଧିକିରି ଫଟୋ ନି ହେଲେ ଭଲ୍ ନାଇଁ ଲାଗେ।
ଆମେ ଦୁଇ ମା ଝି ଏଖେନ୍ ଚାଲଲୁ ଗାଧି।
ଟିକେ ଗାଧବା ବେଲେ ଆସ। ଚଷମା ପିନ୍ଧିକି ଗାଧି ଯିବୁ।
ନାଇଁ ଯା।
ହେଲା, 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 ଦେ ମୋବାଇଲ ଦେ। ଦେଖୁନ୍, ଦେଖୁନ୍, ସମୁଦ୍ର ଗାଧବାର କେତେ ମଜା। ସମସ୍ତେ ବହୁତ ସାରା ଏନ୍ଜୟ କରୁଛନ୍। ମୁଇଁ ଯାଉଛେଁ, ଚଷମା ଚୁଷ୍ମି ସବୁ ରଖିଦେବି, ମୋବାଇଲ, ଆଉ ମୁଇଁ ଆସିବି ଗାଧି। ତ ଫିର୍ ଚାଲୁନ୍, ଫିର୍ ମୁଇଁ ଗାଧବି ଆଉ ଭିଡ଼ିଓ ବନ୍ଦ କରବି।
ତ ଫ୍ରେଣ୍ଡସ୍, ଦେଖୁନ୍, ସମସ୍ତେ ଗାଧବାର୍ ଥି ବହୁତ ବ୍ୟସ୍ତ। ଆଉ ଆମେ ବି ବହୁତ ଗାଧିଛୁଁ, ସେ ଭିତରକେ ବି ଯାଇକିରି ଟିକେ ଗାଧଲୁ। ଆଉ ତାରପରେ ଇନେ ଆସିକିରି ବସିକିରି ଟିକେ ଥକି ଗଲୁ ବେଲେ ଇନେ ବସିକିରି ଟିକେ ଏନ୍ଜୟ କଲୁ। ଆଉ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଯିବେ ଆଉ କିନି ସମୁଦ୍ର ନେ ନି ଗାଧଲେ ବିଲକୁଲ ଭଲ୍ ନି ଲାଗେ। ସେ ଥଣ୍ଡା ଧରୁ କି ଜର୍ ଧରୁ, ସେଟା ପଛର କଥା ଏ। ତ ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ ବି ଗଲେ ବହୁତ ଏନ୍ଜୟ କରୁଥିବେ। ଆଉ ଯେନ୍ ମାନେ ନିହା ଗାଧନ୍ କିନି, ଥରେ ଏମିତି ମାନେ କମ୍ ପାଏନ୍ ନେ ହେଲେ ବସିକିରି ଟିକେ ଏନ୍ଜୟ କରିବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ଏଇନେ ଆମେ ବହୁତ ସାରା ଏନ୍ଜୟ କଲୁ। ଦେଖୁନ୍, ଏଇନେ ଆମର୍ ଜଲିକେ କେନ୍ତା କରୁଛେ ଯେ ଗାଧି ଗାଧି ଥକିଗଲା। ତ ଏଇନେ ପୁରା ସେ ପୁରା ଲାଙ୍ଗ ହେଇକିରି ପଡ଼ି ଦେଇଛି। ତ ଏଇନେ ଲହଡ଼ା ମାନେ ଆସିଲେ ନା ପୁରା ଢଲେଇ ଦଉଛି, ମାନେ ବସିକିରି ତୁମେ ମାନେ ବାଲାନ୍ସ ବି ନେଇ ନି ପାର। ତ ତାର୍ ବାପା ସିଆଡ଼େ ଥିଲେ, କହୁଛନ୍ ତୁଇ କେନ୍ତା ଢଲି ଯାଉଛୁ କହିକିରି। ତ କାଁ କରବ, ସେଟା ସେ ଲହଡ଼ା ଆସିଲେ ତ ଅଟୋମେଟିକ୍ ପୁରା ମାନେ ଘେଁସରି ନେଇଯିବା ଆଉ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ଇନର୍ ଭ୍ୟୁ ବି କେତେ ବଢ଼ିଆ, ବହୁତ ବଢ଼ିଆ। ତାପରେ ଗାଧି ବୁଡ଼ି ସାରଲୁ, ତାପରେ ଗଲୁ ଆମେ ଦର୍ଶନ କରି। ଜୟ ଜଗନ୍ନାଥ। ଆଉ ମନ୍ଦିରର ଭ୍ୟୁ ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ଜଗନ୍ନାଥ।